ଆଜି ଶ୍ରୀକ୍ଷେତ୍ରରେ ସୁନାବେଶ ଆଉ ମହଣ ମହଣ ସୁନାରେ ସଜେଇ ହେବେ ଶ୍ରୀଜିଉ। ମଧ୍ୟାହ୍ନ ଧୂପ ସରିବା ପରେ ରଥାରୁଢ ଚତୁର୍ଦ୍ଧାମୂର୍ତ୍ତିଙ୍କର ସୁନାବେଶ ନୀତି ଆରମ୍ଭ ହେବ। କେତେ କେତେ ପ୍ରକାରର ସୁନା ଅଳଙ୍କାର ପିନ୍ଧିବେ ଭଉଣୀ ସୁଭଦ୍ରା, ବେନି ଭାଇ ବଳଭଦ୍ର ଆଉ ଜଗନ୍ନାଥ?
ଦର୍ଶନ କଲି।
ତେବେ ବଳିଆର ଭୁଜରେ କେଉଁ ସବୁ ଅଳଙ୍କାର ଲାଗିବ, ମହାବାହୁ ଜଗନ୍ନାଥ କଣ କଣ ଅଳଙ୍କାର ପରିଧାନ କରିବେ ଏବଂ ପରମ୍ପରା ଅନୁଯାୟୀ 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହେବେ ଶ୍ରୀଜିଉ। ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଘାଗଡ଼ାମାଳି, କଦମ୍ବମାଳି, କାନକୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀମାଳି, ବାଘନଖମାଳି, ବାହାଡ଼ାମାଳି, ଅସ୍ତ୍ରହଳ, ମୁଷଳ, ତିଳକ, ତ୍ରିଖଣ୍ଡିକା ଆଉ ଝୋବାକଣ୍ଠି ଆଦି ପରିଧାନ କରିବେ। ଦେବୀ ସୁଭଦ୍ରା ପରିଧାନ କରିବେ କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀମାଳି, ଘାଗଡ଼ାମାଳି, କଦମ୍ବମାଳି ଆଦି ପରିଧାନ କରିବେ। ସେଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟ ଆଦି ଅନେକ ସୁନା ଅଳଙ୍କାର ସହିତ ସ୍ୱର୍ଣ୍ଣ ଚକ୍ର, ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କନ୍ଦବମାଳି, ତିଳକ ତ୍ରିଖଣ୍ଡିକା, ସେବତୀମାଳି, ଝୋବାକଣ୍ଠି, ତାବିଜମାଳି, ବାହାଡ଼ାମାଳି ପରିଧାନ କରି ଭକ୍ତଙ୍କୁ ରଥ ଉପରେ ଦେବେ ଦର୍ଶନ।